ନୂଆ ଓ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ଏହି କ୍ରମରେ ଯାଜପୁର ବ୍ଲକ ବିଚିତ୍ରପୁର ପଂଚାୟତ ପକ୍ଷରୁ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆ ପରିସରରେ ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ ଏକ ପଂଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅତିଥିମାନେ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଓ ଯାଜପୁର ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ମତ ରଖିଥିଲେ। ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ପଞ୍ଚାୟତରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଷ୍ଟଲ୍ ମଧ୍ୟ ପଡ଼ିଥିଲା।
ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଉଥିଲା, ସେଠି ଆଜି ଉତ୍ସାହଜନକ ଥିଲା। ଆଜି ଏଥିରେ ମହିଳାଠୁ ଆରମ୍ଭ କରି ଯୁବବର୍ଗ ସମସ୍ତେ ଏଠି ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଯେଉଁମାନଙ୍କ ପାଇଁ ଆମ ପଞ୍ଚାୟତ ଆଜି ଗର୍ବିତ, ସେମାନଙ୍କୁ ଆମେ ଆମ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଆମ ପଞ୍ଚାୟତ ତରଫରୁ ଏଠି ସବୁ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମ୍ବର୍ଦ୍ଧନା ପାଇକି ଆସୁଛି ସୁଲେଖିକା ହିସାବରେ, କିନ୍ତୁ ଆଜି ଯେଉଁ ମୋତେ ଗାଁରେ ଆଜି ମୋତେ ସମ୍ବର୍ଦ୍ଧନା କରିଛନ୍ତି, ମୁଁ ବହୁତ ଖୁସି।
ପ୍ରଥମ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଚୟନପୁରରେ। ସେଠି ଆମର ମହିଳାମାନେ ବିପୁଳ ସମାଗମ ହୋଇଥିଲା। ଆଜି ହେଇଛି ବିଚିତ୍ରପୁର ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଯାଜପୁର ବ୍ଲକର ହେଡ଼କ୍ୱାର୍ଟର ପଞ୍ଚାୟତ। ଆଜି ଏ ପଞ୍ଚାୟତରେ ପାଖାପାଖି 2000 ପାଖାପାଖି ମହିଳା ପୁରୁଷ ଉପସ୍ଥିତ ଥିଲେ। ଆମର ଉଦ୍ଦେଶ୍ୟ, ଆମେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଲୋକର ମୌଳିକ ସମସ୍ୟା ପାଖରେ କି ଲୋକ ପହଞ୍ଚନ୍ତି କି ନାହିଁ, ଆମ କର୍ମୀ ପହଞ୍ଚନ୍ତି ନାହିଁ, ଆଉ କ'ଣ ବିକାଶ ବାକି ଅଛି, କ'ଣ ବିକାଶ ହେବାର ଅଛି। ତେଣୁ ଏହିସବୁ ସଚେତନ ମାଧ୍ୟମରେ ଆମେ ଆଜି ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆରମ୍ଭ କରିଛୁ।
ସେହିପରି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖରସଲ କଲ୍ୟାଣ ମଣ୍ଡପରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ଯୁବ ସଂଗଠକ ସୁବ୍ରତ ସିଂ ଯୋଗଦାନ କରିଥିବା ବେଳେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସ୍ୱେଚ୍ଛାସେବୀ ରମଣ ରଞ୍ଜନ ଖମାରୀ ପ୍ରମୁଖ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଏବଂ ସଚେତନତା ବାର୍ତ୍ତା ମଧ୍ୟ ଦେଇଥିଲେ।
ଲୋକଙ୍କର ଉତ୍ସାହ ଅଛେ। କାମ ନବୀନ ପଟ୍ଟନାୟକ ଯେନ୍ କରୁଛନ୍, ସେଟା କାଣା କାଣା କରୁଛନ୍ ଜାନବାର୍କେ ଲୋକ ଏତ୍କି ଭିଡ଼ ଆନ୍। ଆଉ ଯେତେବେଲେ ବି ମିଟିଂ ନବୀନ ପଟ୍ଟନାୟକ ଡାକବେ, ଏତ୍କି ଭିଡ଼ ହେବେ।
ତ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛେ। ସେଥିର୍ ଭିତରୁ ଆମର ଭଟଲି ବ୍ଲକର ଡୁମାଲପାଲି ଗ୍ରାମ ପଞ୍ଚାୟତ ଖରସଲ ସ୍କୁଲ ପଡ଼ିଆରେ ଯେନ୍ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛେ, ଏଠି ଏତ୍କି ଲୋକର ତାର ମାନେ ଉତ୍ସାହିତ ଉଦ୍ଦୀପନା ଅଛି ଯେ କାଁ କରି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଗ୍ରାମାଞ୍ଚଳର ଗୋଟେ ଭିତ୍ତିଭୂମି ଯେନ୍ ତିଆର କରିଛନ୍, ସେଥି ଲୋକ ତାର ମାନେ ସନ୍ତୋଷ ଯେତ୍କି ହେଇକିରି ସନ୍ତୋଷଜନକ ହେଇକିରି ଯେତ୍କି ଅଛନ୍, ସେଟା କହିଲା ନ ସରେ।
ଏ ସରକାରର କାର୍ଯ୍ୟକ୍ରମ, ବିଜୁ ଜନତା ଦଳ, ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ଆଜକା ଘରେ ଘରେ ସମସ୍ତଙ୍କ ଠାନେ ଲୋକପ୍ରିୟ ହେଇଛନ୍। ଲୋକପ୍ରିୟ ହେବାର କାରଣ ହେଉଛି ସମସ୍ତଙ୍କର ଲାଗି ସେ କାମ କରୁଛନ୍। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ସବୁଥିରେ ସେ ସମସ୍ତଙ୍କର କାମ କରୁଛନ୍।
ହିଞ୍ଜିଳିକଟୁ ବ୍ଲକ ପଟୁପଦରର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତଙ୍କ ତତ୍ତ୍ୱାବଧାନରେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ବିକାଶ ଓ ପ୍ରଗତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟୁଆପଦର ଗ୍ରାମ ପଞ୍ଚାୟତର ଦୟାନିଧିପୁର ଶାସନ, ଦିଗାପଡ଼ା ପଟୁଆପଦର, ବାଳକୃଷ୍ଣପୁର ଗ୍ରାମର ମିଶନ ଶକ୍ତି ମା ଓ ସ୍ଥାନୀୟ ଜନସାଧାରଣଙ୍କୁ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ସମସ୍ତ ଅତିଥିଙ୍କୁ ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ କରାଯାଇଥିଲା। ପଞ୍ଚାୟତରେ 3000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ଯାଜପୁରରୁ ଅନୁପମା ପହି, ବରଗଡ଼ରୁ ଚିତ୍ତରଞ୍ଜନଙ୍କ ସହ ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।